ଏଠି?
ନମସ୍କାର, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
ଆଚ୍ଛା, ଚାଲ ଭିତରକୁ ଚାଲ।
ନାଇଁ, ଆପଣ ଟିକେ ଏପଟକୁ ଆସୁନାହାନ୍ତି। ସରି, ଆପଣଙ୍କ ସାଙ୍ଗରେ ଏଭଳି ଭାବରେ ଦେଖା ହେବାକୁ ପଡ଼ୁଛି। ମୁଁ କ'ଣ କରିବି, ଘଟଣା ହିଁ ସେଭଳିଆ।
ହେଲା, କ'ଣ କୁହ?
ଦେଖନ୍ତୁ, ଆମେ ହେଉଛୁ ଗରିବ ଲୋକ, ଆମକୁ ଏତେ ବଡ଼ ସ୍ୱପ୍ନ ଦେଖାନ୍ତୁନି।
ମାନେ ବୁଝିପାରିଲିନି।
ଦେଖନ୍ତୁ, ମୁଁ ଜାଣିଛି ଅଂଶର ବାହାଘର ଠିକ୍ ହେଇସାରିଛି, ତଥାପି ଅଂଶ ଆଦ୍ୟା ସାଙ୍ଗରେ କାହିଁକି ଦେଖା କରୁଛନ୍ତି? ଆମେ ହେଲୁ ଗରିବ ଘର, ଆମ ସମକକ୍ଷ ପ୍ରସ୍ତାବ ଦେଖିକି ଆମେ କୋଉଠି ବାହାଘର କରିଦେବୁ ଆଦ୍ୟାର। ଯଦି ଅଂଶ ସାଙ୍ଗରେ ଆଦ୍ୟା ଏମିତି ମିଳାମିଶା କରେ, ତାହେଲେ ଆମ ପାଇଁ ବହୁତ ବଡ଼ ସମସ୍ୟା ହେଇଯିବ। ତାକୁ ଆଉ କୋଉଠି ବାହାଘର କରେଇବା ବହୁତ କଷ୍ଟକର ହେଇଯିବ। ତା ଜୀବନ, ତା ଭବିଷ୍ୟତର କଥା ଏସବୁ। ସେଥିଲାଗି ମୋର ଚିନ୍ତା।
ମୁଁ ବୁଝିପାରୁଛି ରେ ମା। ଯଦି ମୋ ଆୟତରେ କିଛି ଥାନ୍ତା, ଯଦି ମୁଁ କିଛି କରିପାରନ୍ତି, ତାହେଲେ ମୁଁ ଆଦ୍ୟାକୁ ହିଁ ବୋହୂ କରିକି ନେଇଯାଆନ୍ତି। ଛାଡ଼, ମୁଁ ଅଂଶ ସହିତ କଥା ହେଉଛି। ଏମିତିରେ ବି ଆଜି ହିଁ ସେ ଝିଅ ଘର ଲୋକ ଅଂଶକୁ ଦେଖା କରିବାକୁ ଆସୁଛନ୍ତି। ଏସବୁ ସମସ୍ୟା ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ଆଜି ଆସୁଛନ୍ତି?
ହଁ। କାହିଁକି?
ନାଇଁ, ମାନେ ମୁଁ ବାସ୍ ଏମିତି ପଚାରିଥିଲି।
ହଉ, ଏବେ ମୁଁ ଆସୁଛି। ଅଂଶ ସାଙ୍ଗରେ ମୁଁ ନିଶ୍ଚୟ କଥା ହେବି, ତମେ ଜମା ବି ଚିନ୍ତା କରନି।
ଅଂଶ ଆଉ ଆଦ୍ୟାର ବାହାଘର କଥା କେମିତି ଆଗକୁ ବଢ଼ିବ, ମୁଁ ତ ସେଇ ଉଦ୍ଦେଶ୍ୟରେ ଏଇଠିକି ଆସିଥିଲି। ଭାବିଥିଲି ନିଆଁକୁ ପବନ ଦେଇ ଆଉ ଟିକେ ଜଳେଇବି, କିନ୍ତୁ ଏଠି ଶୁଣିବାକୁ ପାଉଛି କି ଅଂଶକୁ ଆଜି ହିଁ ଝିଅ ଦେଖିବାକୁ ଆସୁଛନ୍ତି। ତା ମାନେ ବୀରେନ୍ଦ୍ର ପଟ୍ଟନାୟକ ଏ କାମକୁ ବହୁତ ଜଲ୍ଦି ସାରିଦେବାକୁ ଚାହୁଁଛି। ଏବେ ଶୀଘ୍ର କିଛି କରିବାକୁ ପଡ଼ିବ। କ'ଣ ହେଇଛି ଆଦ୍ୟା, ତୁ କାହିଁକି କାନ୍ଦୁଛୁ? ଆଦ୍ୟା, ତୁ କ'ଣ ମୋ ଉପରେ ରାଗିଛୁ? ମୋର ଅଜାଣତରେ ତୋ ପ୍ରତି କିଛି ଭୁଲ ହେଇଯାଇଛି ନା କ'ଣ? କ'ଣ ଦୋଷ ଅଛି ମୋର ଆଦ୍ୟା?
ଦିଦି, ଏ ଦୁନିଆରେ ଯାହାକୁ ମୁଁ ଆଖି ବୁଜି ବିଶ୍ୱାସ ଆଉ ଭରସା କରେ, ସେ ହେଉଛୁ ତୁ। ତୁ ମୋ ଜୀବନ ଦିଦି। ମୁଁ ମୋ ନିଶ୍ୱାସ ଉପରେ ବିଶ୍ୱାସ କରିନପାରେ, ହେଲେ ତୋ ଉପରେ ବିଶ୍ୱାସ କରେ। ହେଲେ ତୁ କ'ଣ କଲୁ ଦିଦି? କ'ଣ କଲୁ ତୁ?
ମୁଁ କ'ଣ କଲି?
ତୁ ମିଛ କହିଲୁ ଦିଦି। ତୁ ମତେ ୟୁଜ୍ କଲୁ, ମତେ ନେଇ ଖେଳ ଖେଳିଲୁ। ବୀରେନ୍ଦ୍ର ପଟ୍ଟନାୟକଙ୍କ ଠାରୁ ଆମ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୁ ମତେ ବଳି ପକେଇ ପାରିଲୁ ଦିଦି। ମତେ ନ କହି ନ ଜଣେଇ ଏତେ ବଡ଼ କାଣ୍ଡ କରିଦେଲୁ ତୁ, ମୋ ଜୀବନ ବର୍ବାଦ କରିଦେଲୁ ତୁ। ତୁ କହୁଥିଲୁ ନା ଯେ ତୁ ମୋ ବଡ଼ ଭଉଣୀ ନୁହଁ, ମୋ ମା ପରି। ତୁ ମତେ ମୋ ମା ପରି ବଢ଼େଇଛୁ।
ଯାହାକୁ ତୁ ଏତେ ସ୍ନେହ ଆଉ ମମତା ଦେଇ ବଢ଼େଇଲୁ, ତା ଜୀବନ ଉଜାଡ଼ି ଦେଲୁ, ତା ସ୍ୱପ୍ନ ଭାଙ୍ଗିଦେଲୁ, ତା ଭବିଷ୍ୟତ ନଷ୍ଟ କରିଦେଲୁ। ତୁ ମୋ ଭଉଣୀ ନା ଶତ୍ରୁ? ତୁ ଯାହା କଲୁ କୋଉ ଶତ୍ରୁ ବି ଏମିତି କରିବନି। ତୁ କ'ଣ ପାଇଁ ଏମିତି କଲୁ ଦିଦି? କାହିଁକି କଲୁ ଏମିତି? କହ ଦିଦି, କ'ଣ ପାଇଁ ଏମିତି କଲୁ?
ଯା, ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଏବେ ମୁଁ କ'ଣ କରିବି?
ଦିଦି, କ'ଣ ଭାବୁଛୁ ଦିଦି?
ଭାବିବି କ'ଣ? ନାଇଁ ନାଇଁ, କିଛି ନାହିଁ।
ଦିଦି, କ'ଣ ହେଇଛି ତୋର? ତୁ ଏତେ ଚିନ୍ତାରେ କାହିଁକି ଅଛୁ? ହଉ ରହ, ମୁଁ ତୋ ପାଇଁ ପାଣି ନେଇକି ଆସିଛି।
କୌଣସି ପରିସ୍ଥିତିରେ ଏ କଥା ଆଦ୍ୟା ଯେମିତି ନ ଜାଣେ। I am sorry Adya, ମୁଁ ତୋତେ ମୋ ଖେଳରେ ଗୋଟି କରି ଖେଳିବାକୁ ବାଧ୍ୟ ହେଉଛି, କାରଣ ମୋ ପାଖରେ ଅନ୍ୟ କିଛି ବାଟ ନାହିଁ। ସମୟ ଆସିଲେ ମୁଁ ତୋତେ ସତ କଥା ସବୁ କହିଦେବି। ମୁଁ ଜାଣେ ତୁ ମୋ କଥା ଆଉ ମୋ ଅସହାୟତାକୁ ବୁଝିବୁ, କିନ୍ତୁ ଏବେ ଅଂଶ ଘଟଣା କ'ଣ କରିବା? ଆଜି ଯଦି ତାର ବାହାଘର ସ୍ଥିର ହେଇଯାଏ, ମୋର ସବୁ ପ୍ଲାନ୍ ବେକାର ହେଇଯିବ। ମୁଁ କରିବି କ'ଣ?
ଦିଦି, କ'ଣ ହେଇଛି ତୋର? ତୁ କ'ଣ ଆଜି ଠାକୁରଙ୍କ ସାମ୍ନାରେ ଠିଆ ହେଇଛୁ? କ'ଣ କିଛି ଖାସ୍ ଜିନିଷ ମାଗୁଛୁ ନା କ'ଣ?
ହଁ, ବହୁତ ଖାସ୍ ଆଦ୍ୟା।
ଆଚ୍ଛା, ଆଉ କ'ଣ ମାଗୁଛୁ ମତେ ଟିକେ କହୁନୁ, ମୁଁ ବି ଟିକେ ଜାଣିଥାଏ।
ସେଇଟା ମୋର ଆଉ ଭଗବାନଙ୍କ ଭିତରେ ସିକ୍ରେଟ୍। ଏମିତିରେ ବି ଆଦ୍ୟା, ଠାକୁରଙ୍କ ପାଖରେ ଯେଉଁଟା ମାନସିକ କରାଯାଏ ସେଇଟା କାହାରିକୁ କୁହାଯାଏନି, କିନ୍ତୁ ସମୟ ଆସିଲେ ତତେ ମୁଁ ନିଶ୍ଚୟ କହିବି।
ହଉ ନେ, ଟିକେ ପାଣି ପିଇଦେ।
ପୁରା ବାପ ଭଳିଆ ହେଇଛୁ ନାଇଁ, ଯାହା ଦେଖିବୁ ଉଠେଇ ନେବୁ। ଆରେ ଏତେ ତରତର କ'ଣ ପାଇଁ? ସବୁ ମିଳିବ, ଟିକେ ଧୈର୍ଯ୍ୟ ଧର। ଏ ଶୁଣ, ତୋ ବାପା ଆଉ ପୁନିତକୁ ଟିକେ ଫୋନ ଲଗେଇଲୁ, ସେମାନେ କୋଉଠି ଅଛନ୍ତି? ଶୁଣ, ତୋ ବାପାଙ୍କ ଦ୍ୱାରା ନା କୋଉ କାମ ବି ହବନି। ଗୋଟେ ଛୋଟିଆ କାମ ଦେଲି, ସେଇଟା ବି ତାଙ୍କ ଦ୍ୱାରା ହେଲାନି।
ମୋ ଦ୍ୱାରା ସବୁ କାମ ହୁଏ, ମୁଁ କିଛି ବି ଭୁଲେ ନା। ଶୁଣ, ଇଏ ହେଉଛି ବହୁତ ଷ୍ଟ୍ରଙ୍ଗ ଟାବଲେଟ୍। ଗୋଟେ ନ ଦେଇ ଫାଳେ ଦେବ, ଆଉ ଅଧଘଣ୍ଟା ପରେ ତା ରେଜଲ୍ଟ ତମେ ଦେଖିବ। ଗୋଡ଼ ତଳେ ଲାଗିଥିବ ଆଉ ମୁଣ୍ଡ ଯାଇ ଆକାଶରେ
ଉଡ଼ୁଥିବ।
ହଁ, ସେଇ ଗୋଲେଇ ଛକରୁ ବାଁ ପଟକୁ ଯିବେ। ଡାହାଣ ପଟେ ବି ରାସ୍ତା ଅଛି, କିନ୍ତୁ ସେପଟକୁ ଯିବେନି। ତାପରେ 7-8ଟା ଘର ଛାଡ଼ିଦେଲେ ଆମ ଘର। ହଁ, ଗେଟ୍ ଉପରେ ଲେଖା ହେଇଛି। ଅଂଶ, ଯା, ରେଡି ହେଇଯା ବାବା। 15 ମିନିଟ୍ ଭିତରେ ସେମାନେ ଆସିକି ପହଞ୍ଚୁଛନ୍ତି।
ବାପା, ଜୁସ୍ ପିଅନ୍ତୁ।
ହଁ।
ଅଂଶ, ନେ, ଜୁସ୍ ଟିକେ ପିଇଦେ।
ସାନମା, ମୋତେ ଟିକେ ପାଣି ଦିଅନ୍ତୁ।
ହଁ, ମୁଁ ପାଣି ଆଣୁଛି, କିନ୍ତୁ ତୁ ଥକିକି ଆସିଛୁ, ଆଗ ଟିକେ ଫ୍ରେଶ୍ ଜୁସ୍ ପିଇଦେ, ତତେ ଭଲ ଲାଗିବ।
ହ୍ୟାଲୋ।
ତମେ ଅଂଶକୁ ଭଲ ପାଉଛ?
ସେଥିରେ ଆପଣଙ୍କର କ'ଣ ଅଛି? କିଏ କହୁଛନ୍ତି ଆପଣ?
ଶୁଣ, ମୋ ପାଖରେ ବେଶୀ ସମୟ ନାହିଁ। ମୁଁ କିଏ ପଚାରନି। ଅଂଶ ଜୀବନ ଏବେ ବିପଦରେ। ତମେ ସାଙ୍ଗେ ସାଙ୍ଗେ ଯଦି ଅଂଶ ଘରେ ନ ପହଞ୍ଚିବ, ତାହେଲେ ବହୁତ ଡେରି ହେଇଯିବ। ଭାବ, ତମେ ଏବେ କ'ଣ କରିବ?
ହ୍ୟାଲୋ, ହ୍ୟାଲୋ, ହେ ଭଗବାନ, କ'ଣ କରିବି ଏବେ? ଦିଦି, ଏ ଦିଦି, ଦିଦି!
I am sorry Adya, ମୋତେ କାମ କରିବାକୁ ପଡ଼ିଲା। ଏବେ ତୁ ଅଂଶ ଘରେ ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ।
ଦିଦି, ଏ ଦିଦି, ଦିଦି!
କୁଆଡ଼େ ଗଲୁ ଯେ? ଦିଦି, ଦିଦି, କୁଆଡ଼େ ଗଲୁ ଯେ ତୁ? ଦିଦି!
ଆରେ ଆଦ୍ୟା, କ'ଣ ହେଲା? ତୁ ଏମିତି କାହିଁ ହଉଛୁ? କ'ଣ ହେଇଛି ତୋର?
ଦିଦି, ଦିଦି, ଜାଣିନି କିଏ ଫୋନ୍ କରିଥିଲା, ହେଲେ ଫୋନ୍ କରିକି କହିଲେ ଯେ ଅଂଶଙ୍କ ଜୀବନ ଏବେ ବିପଦରେ। କ'ଣ କରିବି ଏବେ, କ'ଣ କରିବି କିଛି ବୁଝିପାରୁନି।
ଏମିତି କହିଲେ? ହେ ଭଗବାନ! ଆରେ ଏକଥା ଶୁଣିବା ପରେ ତୁ ମୋତେ ପଚାରୁଛୁ କ'ଣ? ଯା ଆଦ୍ୟା, ଅଂଶଙ୍କ ଘରକୁ ଯା, ଯା ଯାଇକି ଦେଖ ତାଙ୍କର କ'ଣ ହେଇଛି। କିଏ ଜାଣେ ତାଙ୍କର କିଛି ବି ହେଇଥାଇପାରେ, ନହେଲେ ଏମିତି କିଏ କଲ୍ କରିବ କାହିଁକି? ଯା, ଆଉ ଡେରି କରନି, ଜଲୁ ଯା।
ଏମିତି କେମିତି ଚାଲିଯିବି ଦିଦି? ମୁଁ ଗୋଟେ କାମ କରୁଛି, ମୁଁ ଅଂଶକୁ ଫୋନ୍ କରୁଛି।
ମୁଁ ତୋତେ କହିଲି ନା, ଫୋନ୍ କଲେ କିଛି ବି ଲାଭ ନାହିଁ। ତୁ ଏତିକି ବୁଝିପାରୁନୁ, ଅଂଶ ତତେ ନିଜେ କଲ୍ କଲେନି, ତତେ ଆଉ ଜଣେ କିଏ କଲ୍ କରିକି କହିଲା। ତୁ ଏତିକିରେ ଜାଣିପାରୁନୁ ଏ କଥା କେତେ ସିରିୟସ୍ ବୋଲି? ଚାଲ, ମୁଁ ତୋ ସାଙ୍ଗରେ ଯାଉଛି, ଯେମିତି ତୋର କିଛି ଡେରି ନ ହେଇଯାଉ। ହଁ ଚାଲ। ଆରେ ଭାବୁଛୁ କ'ଣ? ଚାଲ ଆସେ।
ଏସବୁ କ'ଣ ହଉଛି ଅଂଶ? ତୁ ଏସବୁ କ'ଣ ପାଇଁ କରୁଛୁ? ବାବାରେ, ତତେ ଗୋଟେ କଥା କହିବି, ତୁ କିଛି ନ ଶୁଣି ତୋ ହୃଦୟ କ'ଣ କହୁଛି ଆଗ ଶୁଣୁ। ତୋ ଅନ୍ତର ଯାହା କହୁଛି ତାକୁ ବୁଝ, ତାକୁ ମାନେ, ଆଉ ସେଇ ଅନୁସାରେ କାମ କରେ। ଯୋଉଟା ତୋ ମନ ଚାହୁଁନି ସେଇଟା କରେନି। ଅଂଶ, ତୁ ଆଦ୍ୟାକୁ ଭଲ ପାଉଛୁ? ମୁଁ ତୋ ମା ଅଂଶ, ତୁ ମୋତେ କିଛି ନ କହିଲେ ବି ମୁଁ ତୋ କଥା ବୁଝିପାରେ। ତୋ କଷ୍ଟକୁ, ତୋ ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁଛି। ଆରେ ତୋ ହୃଦୟ ଭିତରେ ଯଦି ଆଦ୍ୟା ଅଛି, ତାହେଲେ ତୁ ଏସବୁ କାହିଁକି କରୁଛୁ?
ମାମା, ସବୁ କଥାର ଗୋଟେ ଶେଷ ଥାଏ। କିଛି ଶେଷ ହେଲେ କିଛି ପୁଣି ନୂଆ ଆରମ୍ଭ ହୁଏ। ପତ୍ର କଅଁଳିବାକୁ ହେଲେ ପତ୍ର ଝଡ଼ାକୁ ବି ସହିବାକୁ ପଡ଼େ। ବୋଧେ ଆଦ୍ୟାଙ୍କ ସହିତ ମୋର ଏତିକି ବାଟ ଚାଲିବାର ଥିଲା। ଜୀବନ ମୋଡ଼ରେ ଆମ ଦିହିଙ୍କ ବାଟ ବୋଧେ ବଦଳିବାର ଥିଲା। କ'ଣ ଆଉ କରିଥାନ୍ତି ମାମା?
ଅଂଶ, ଅପା, ଚାଲ, ଗେଷ୍ଟ ମାନେ ଆସିଯିବେ।
ଆଦ୍ୟା, କ'ଣ ହେଲା? ତୁ ଏତେ ଡରୁଛୁ କାହିଁକି? ଏତେ ପ୍ୟାନିକ୍, ଏତେ ଅସ୍ଥିର କାହିଁକି? ମୁଁ ଜାଣେ ତୋ ମନ ଭିତରେ ଆଶଙ୍କା ରହୁଛି। ଯୋଉଠି ଆଶା ଥାଏ ସେଇଠି ଆଶଙ୍କା ଥାଏ। ଆଦ୍ୟା, ତୁ କ'ଣ ଅଂଶକୁ ଭଲ ପାଉଛୁ? ମୁଁ କିଛି ପଚାରିଲି ଆଦ୍ୟା, ତୁ କ'ଣ ଶୁଣାଯାଉନି? ଆଦ୍ୟା ଦେଖ, ତୁ ଏବେ ଆଉ ଛୋଟ ପିଲା ହେଇକି ନାହୁଁ, ତୋର ବୁଝିବାର ବୟସ ହେଇସାରିଛି, ତୁ ସବୁ କିଛି ବୁଝିପାରୁଥିବୁ। ଆଗେ ନିଜର ଭାବ ପ୍ରବଣତାକୁ ବୁଝେ, ତାକୁ ସମ୍ମାନ ଦେ। ନିଜ ଇଚ୍ଛାକୁ ଗଳା ଚିପି ନ ଦେ, ବରଂ ତାକୁ ଶକ୍ତି ଦେ, ତାକୁ ସାହସ ଦେ। ଆଉ ତୁ ଅଂଶକୁ କହିଦେ ଆଦ୍ୟା ଯେ ତୁ ତାଙ୍କୁ ଭଲ ପାଉ ବୋଲି।
ନାଇଁ, ମାନେ ମୁଁ କିଛି ଜାଣିନି, ବାସ୍ ମୁଁ ଏତିକି ଜାଣିଛି ଯେ ମୁଁ ଅଂଶକୁ ସମ୍ମାନ କରେ। ସିଏ କେବଳ ମୋର ଜଣେ ଭଲ ବନ୍ଧୁ, ବାସ୍ ଏତିକି। ଆଉ ୟାଠାରୁ ମୁଁ କିଛି ବି ଅଧିକ ଜାଣିନି।
କେତେ ବୋକିଟେ ତୁ ଆଦ୍ୟା, ତତେ ମୁଁ ପିଲାବେଳୁ ଜାଣିଛି। ତୋର ଛୋଟ ଛୋଟ କଥା ସହିତ ମୁଁ ଗୋଟି ଗୋଟି କରି ପରିଚିତ। ଆଦ୍ୟା, ତୋ ଆଖିରେ ମୋତେ ଦେଖାଯାଉଛି ତୁ ଅଂଶକୁ ଭଲ ପାଉଛୁ ବୋଲି।
ଓହୋ ଦିଦି, ପ୍ଲିଜ୍ ଦେଖ, ଆମେ ପ୍ରଥମେ ଅଂଶଙ୍କ ଘରକୁ ଯିବା। ସେ କୋଉ ପରିସ୍ଥିତିରେ ଅଛନ୍ତି, କୋଉ ସମସ୍ୟା ଭିତରେ ଅଛନ୍ତି ସେଇଟା ଜାଣିବା। ଆଉ ଏଇ କଥା ସବୁ ଆମେ ପରେ କଥା ହେଇପାରିବା ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।